ଆଜିକାଲି ଯୁବପିଢ଼ି ନିଜ ଜନ୍ମଦିନର ନିଜର ପରିଜନ ତଥା ବନ୍ଧୁ ଓ ବାନ୍ଧବୀମାନଙ୍କ ସହିତ ବଡ଼ ବଡ଼ ତାରକା ହୋଟେଲ ବା ଅନ୍ୟ ସ୍ଥାନରେ ପାର୍ଟି କରି ଧୁମଧାମରେ ପାଳନ କରିବାକୁ ଭଲ ପାଆନ୍ତି। ମାତ୍ର କିଛି ଲୋକ ନିଜ ଜନ୍ମଦିନକୁ ନିରାଡମ୍ବରେ ପାଳନ କରିବା ପାଇଁ ସମାଜକୁ କିଛି ବାର୍ତ୍ତା ଦେଇ ଯାଆନ୍ତି। ନିଜ ଜନ୍ମଦିନରେ କୌଣସି ବାଜ୍ୟ ଖର୍ଚ୍ଚ ନକରି ଅସହାୟ ତଥା ଦୁଃଖୀମାନଙ୍କ ମୁଖରେ ହସ ଫୁଟେଇବାକୁ ଚେଷ୍ଟା କରନ୍ତି। ଏହିଭଳି ଜଣେ ମହାନ ହୃଦୟର ଅଧିକାରୀ ହେଉଛନ୍ତି ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନ ତଥା ଯୁବ ସମାଜସେବୀ ଅବିନାଶ ନାୟକ। ପେଶାରେ ଜଣେ ଇଞ୍ଜିନିୟର ତଥା ବ୍ୟବସାୟୀ, କିନ୍ତୁ ନିଶା ତାଙ୍କର ସମାଜସେବା। ପିଲାଟି ଦିନରୁ ନିଜ ମାଆକୁ ହରାଇ ବହୁ କଷ୍ଟରେ ଶୈଶବ ଜୀବନ କାଟିଥିବା ଅବିନାଶ ନାୟକ ମାଆର ମମତା ପାଇବା ଆଶାରେ ଜରାଶ୍ରମରେ ଦିନ କାଟିବାକୁ ଭଲ ପାଆନ୍ତି। କିନ୍ତୁ ଦୁଃଖ ଓ ସୁଖକୁ ଜରାଶ୍ରମରେ ଅନ୍ତେବାସୀଙ୍କ ସହିତ ବାଣ୍ଟିବାକୁ ଭଲ ପାଆନ୍ତି ଅବିନାଶ। ସେଥିପାଇଁ ନିଜ ଖାଲି ସମୟରେ ଅବିନାଶ ଦେଖାଦିଅନ୍ତି କୌଣସି ଜରାଶ୍ରମ ବା ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ସ୍ଥିତ ଆଶା କିରଣ ଜରାଶ୍ରମରେ। ଆଜି ଅବିନାଶଙ୍କ ଶୁଭ ଜନ୍ମଦିନ ଅବସରରେ ନିଜ ଜନ୍ମଦିନକୁ ଆଡ଼ମ୍ବରରେ ପାଳନ ନ କରି ନିଜ ପରିବାର ଓ ଆତ୍ମୀୟମାନଙ୍କ ସହିତ ମିଳିପଡ଼ା ସ୍ଥିତ ଆଶା କିରଣ ଜରାଶ୍ରମରେ ଅନ୍ତେବାସୀଙ୍କ ସହିତ ପାଳନ କରିଛନ୍ତି। ଅନ୍ତେବାସୀମାନଙ୍କ ସହିତ କେକ୍ କାଟି ଓ କମଳ ମିଠା ବଣ୍ଟନ କରିବା ସହିତ ଏକତ୍ର ମଧ୍ୟାହ୍ନ ଭୋଜନ କରି ଅନ୍ତେବାସୀଙ୍କ ମୁଖରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ଅନ୍ତେବାସୀମାନେ ମଧ୍ୟ ଅବିନାଶଙ୍କୁ ପୁଅ ଭାବେ ଜନ୍ମଦିନ ପାଳନ କରିବା ସହିତ ତାଙ୍କୁ ଆଶୀର୍ବାଦ କରି ମଙ୍ଗଳ କାମନା କରିଛନ୍ତି। କଟକରୁ ପ୍ରହ୍ଲାଦ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।